ଏଇ ଯୋଉ ସରପଞ୍ଚ ସିଏ କାଲି ଦେଇଥିଲେ ରୋଷେଇ କରିକି, ଆଜି ସକାଳେ ମୁଁ ଯୋଉ ଚୁଡ଼ା ଆଉ ଚିନି ଦେଇଥିଲେ, ବିସ୍କୁଟ ଦେଇଥିଲେ।
ଦେଖିଲେ ଯେଭଳି ଭାବରେ ଲୋକମାନେ ଅନେକ ଲୋକ ପାଣି ଭିତରୁ ବାହାରିକି ଆସିଛନ୍ତି। ଜଣେ ଲୋକ ପାଣି ଭିତରେ ଫସି ଯାଇଥିଲେ, ତାଙ୍କୁ ମଧ୍ୟ ଉଦ୍ଧାର କରିକି କିଛି ସମୟ ପୂର୍ବରୁ ଜଣକୁ ଆଣିଲେ ଏବଂ ଯେଭଳି ଭାବରେ ଲୋକମାନେ ଚିନ୍ତାରେ ପଡ଼ିଛନ୍ତି, ହତାଶ ହେଇକି ଅଛନ୍ତି, ତାର ଚିତ୍ର ଆମେ ସ୍ପଷ୍ଟ ଦେଖିପାରୁଛନ୍ତି। ରାସ୍ତା ଉପରେ ଆଜି ବସିଛନ୍ତି, ରାସ୍ତା ତଳେ ରହିଛି ଗାଁ ଏବଂ ଗାଁ ଭିତରେ ଯେଭଳି ଭାବରେ ପାଣି ପଶିଛି, ସମ୍ପୂର୍ଣ୍ଣ ଭାବରେ ଲୋକମାନେ ପାଣି ଭିତରେ ଅଛନ୍ତି। ପ୍ରାୟ ଗାଁ ପାଣି ଘେରରେ ଏମିତି ରହିଛି।
ଆଚ୍ଛା, କେଉଁ କେଉଁ ଅଞ୍ଚଳ ଏମିତି ଅଛି ସୁଜିତ, ଯେଉଁ ସବୁ ଅଞ୍ଚଳ ବର୍ତ୍ତମାନ ବନ୍ୟା ପାଣି ଘେରରେ ଅଛି ଏବଂ ସେଠାରେ ପ୍ରଶାସନ ସହାୟତା ଦେବା ଆରମ୍ଭ କଲାଣି?
ମୁଁ ଆସିଛି ଏଇଖିଣା ଗଲାବେଳକୁ ଫେରେ ମଣିଷ ପାଣି ପହଣି ଏମିତି ଘରେ ଜଙ୍ଘେ ପାଣି,
ଦେଖନ୍ତୁ, ଯେଭଳି ଭାବରେ ବନ୍ତା ବର୍ତ୍ତମାନ ପୁରା ଯାଜପୁର ଏବଂ ଦଶରଥପୁର ଦୁଇଟି ବ୍ଲକରେ ଆମେ ଯଦି ଦେଖିବା, ଯାଜପୁର ବ୍ଲକରେ ପଣସା ପଞ୍ଚାୟତ ଆରମ୍ଭ କରି ଆଖପାଖ 5-6ଟି ପଞ୍ଚାୟତର ପାଣି ଲୋକମାନେ ପାଣି ଘେର ଭିତରେ ଅଛନ୍ତି।
ଜଙ୍ଘେ ପାଣି।
ସେହିପରି ଦଶରଥପୁର ବ୍ଲକରେ ଜଇଁତରାରେ ଯେଭଳି ଘାଇ ସୃଷ୍ଟି ହେଇଛି ଘେରି ବନ୍ଧରେ, ତାକୁ ନେଇକି ମଧ୍ୟ 100 ପାଖାପାଖି ଗାଁ ବର୍ତ୍ତମାନ ପାଣି ଘେର ଭିତରେ ଅଛନ୍ତି ଏବଂ ଲୋକମାନେ ପାଣି ଘେର ଭିତରୁ କିଭଳି ଉଦ୍ଧାର ହେବେ ସେଥିପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହେଇଛି। ଦଶରଥପୁର ବ୍ଲକ ବିଶେଷ ଭାବରେ ଏଥିରେ ପ୍ରଭାବିତ ହେଇଛି, ଯେହେତୁ କାଣୀ ନଦୀ ଯେଉଁ ଶାଖା ନଦୀ ରହିଛି ବୈତରଣୀର, ତା ଦେହରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ବର୍ତ୍ତମାନ ବନ୍ୟା ଜଳ ପ୍ରାୟ ବିପଦ ସଂକେତ ଉର୍ଦ୍ଧ୍ୱରେ ପ୍ରବେଶ କରିଛି। ବର୍ତ୍ତମାନ ସକାଳ ସୁଦ୍ଧା 20 ମିଟର 40 ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଯେହେତୁ ବୈତରଣୀରେ ଆଖୁଆପଦା ପାଖରେ, ତେଣୁ ନିଶ୍ଚିତ ଭାବରେ ତଳେ ବଲ୍ଲଭୀଘାଟ ଏବଂ ଦଶରଥପୁର ଏ ଦୁଇଟି ଜାଗାରେ ଯେଉଁ ପାରାମିଟର ରହିଛି ସେଠି ମଧ୍ୟ ବନ୍ୟା ଜଳ ବିଶେଷ ଭାବରେ ବୃଦ୍ଧି ପାଇଛି। ତେଣୁ ଫଳରେ ତଳିଆ ଅଞ୍ଚଳର ଲୋକମାନେ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି, ତାଙ୍କୁ ଉଦ୍ଧାର କରାଯିବ ସେଥିପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି।
ନିହାତି ଭାବରେ ଯଦି ପାଣି ଆହୁରି ବଢ଼ିଲା ତାହେଲେ ଲୋକଙ୍କର ଦୁଃଖ ଆହୁରି ବଢ଼ିବ ଯେଉଁମାନେ ତଳୀୟ ଅଞ୍ଚଳରେ ଅଛନ୍ତି।
ପୂର୍ବତନ ଜିଲ୍ଲାପାଳ।
ତା ପୂର୍ବରୁ ପ୍ରଶାସନିକ ସତର୍କତା ସଚେତନତା ନିହାତି ଭାବରେ ରହିବା ଆବଶ୍ୟକତା ଅଛି। ତା ସହିତ ଯେଉଁ ଲୋକମାନେ ପାଣି ଘେରରେ ଅଛନ୍ତି ସେମାନଙ୍କ ପ୍ରତି ସହାୟତା ମଧ୍ୟ ଯୋଗାଇ ଦେବା ପାଇଁ ପ୍ରଶାସନ ସତର୍କ ଅଛି। ଧନ୍ୟବାଦ ସୁଜିତ, ଖବର ଉପରେ ନଜର ରଖିଥାନ୍ତୁ। ସେପଟେ ବାଲେଶ୍ୱର ଜଳକା ନଦୀରେ ଚଳିତ ବର୍ଷ ପ୍ରଥମ ବନ୍ୟା। ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଟପିଛି ଜଳକା। ବସ୍ତା ମଥାନୀଠାରେ ବିପଦ ସଂକେତ ଟପିଯାଇଛି ଜଳକା। ବିପଦ ସଂକେତ ରହିଛି 6.50 ମିଟର। 6ଟା ସୁଦ୍ଧା 6.86 ମିଟର ଉପରେ ଜଳ ପ୍ରବାହିତ ହେଉଛି। ବସ୍ତା ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜଳମଗ୍ନ ହୋଇଯାଇଛି ଚାଷ ଜମି। ବସ୍ତା ସମେତ ନଦୀର ଉପର ମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ଶୁଳିଆପଦା, ମୋରଡ଼ା, ଚିତ୍ରଡି ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ିଛି। ବର୍ଷା ଲାଗି ରହିଲେ ବସ୍ତା ବ୍ଲକର 10ଟି ଏବଂ ସଦର ବ୍ଲକର 3ଟି ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହେବେ। ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି। ବାଲେଶ୍ୱରର ସ୍ଥିତି ସେମିତି କିଛି ନଜରକୁ ଆସିଛି, ଯେମିତି ଭାବରେ ଜଳକା ନଦୀରେ ଚଳିତ ବର୍ଷ ପ୍ରଥମ ବନ୍ୟା ଆସିଛି ଏବଂ ବିପଦ ସଂକେତ ଟପି ଯାଇଛି ଜଳକା। ଏହାର ପ୍ରଭାବ ବର୍ତ୍ତମାନ ବିଭିନ୍ନ ଚାଷ ଜମି ଉପରେ ପଡ଼ିଛି। ବିଶେଷ ଭାବରେ ନଦୀର ଉପର ମୁଣ୍ଡ ଯେଉଁ ମୟୂରଭଞ୍ଜ ଜିଲ୍ଲାର ରହିଛି ରାସଗୋବିନ୍ଦପୁର, ଶୁଳିଆପଦା, ମୋରଡ଼ା, ଚିତ୍ରଡି ଏସବୁ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ିଛି ଏବଂ ଚାଷୀଙ୍କର ଦୁଃଖ ବଢ଼ିଛି। ସେମାନଙ୍କ ଚାଷ ଜମି ବର୍ତ୍ତମାନ ବନ୍ୟା ପାଣି ଘେରରେ ଅଛି। ଲୋକମାନଙ୍କର ଜୀବନ ଜୀବିକା ବର୍ତ୍ତମାନ ଦୁର୍ବିସହ ହୋଇଯାଇଛି। ଯଦି ପାଣି ବଢ଼ିଲା ତାହେଲେ ଦୁଃଖ ଆହୁରି ବଢ଼ିବ ଏ ତଳୀୟ ଅଞ୍ଚଳର ଲୋକମାନଙ୍କ ପାଇଁ। କିଛି ରାସ୍ତା ଅଛି ଯେଉଁ ସବୁ ରାସ୍ତା ଉପରେ ପାଣି ପ୍ରବାହିତ ହେଉଛି, ଲୋକମାନେ ଯାତାୟାତ କରିବାରେ ଅସୁବିଧା ଭୋଗ କରୁଛନ୍ତି। ଏବଂ ଯଦି ବର୍ଷା ଲାଗି ରହିଲା ତାହେଲେ ବସ୍ତା ବ୍ଲକର 10ଟି ଏବଂ ସଦର ବ୍ଲକର 3ଟି ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହେବେ। ସହଯୋଗୀ ପ୍ରସେନଜିତ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ସବିଶେଷ ସୂଚନା ପାଇଁ। ପ୍ରସେନଜିତ, ତାଜା ସ୍ଥିତି ଆପଣଙ୍କଠୁ ବୁଝିବାକୁ ଚାହିଁବୁ ବାଲେଶ୍ୱର ବନ୍ୟା ସମ୍ପର୍କିତ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଥିଲେ, ଲଗାଣ ବର୍ଷା ପ୍ରଭାବରେ ଆମେ ଯଦି କହିବା, ଗତ 3 ଦିନ ହବ ଯୋଉଭଳି ଭାବେ ବାଲେଶ୍ୱର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଆପଣ ଯଦି ଦେଖିବେ ପଞ୍ଚାୟତ ବା ଗାଁରେ ନୁହେଁ, ବାଲେଶ୍ୱର ସହରରେ ମଧ୍ୟ ଏହାର ପ୍ରଭାବିତ ହୋଇଛନ୍ତି ଅନେକ ଲୋକ, ଯାହାକୁ ନେଇକି ଜୀବନ ଏବଂ ଜୀବିକା ଉଭୟ ପ୍ରଭାବିତ ହେଇଛି। ଆପଣ ଯୋଉ କଥା କହୁଥିଲେ, ଜଳକା ନଦୀରେ ଚଳିତ ବର୍ଷ ବନ୍ୟା ଆସିବା ଯୋଗୁଁ ବର୍ତ୍ତମାନ ସମୟରେ ମଥାଣି ନିକଟରେ ଯୋଉ ବିପଦ ସଂକେତ ରହିଛି 6.50, ତା ବର୍ତ୍ତମାନ ଅନେକ ଉପରେ ପ୍ରଭାବିତ ହଉଛି, ଅର୍ଥାତ୍ ବିପଦ ସଂକେତ ଉପରେ ପ୍ରଭାବିତ ହଉଛି। ତ 6.86 ମିଟରରେ ବର୍ତ୍ତମାନ ନଦୀର ଜଳସ୍ତର ତା ଉପରେ ରହିଛି। ତ 4 ଦିନ ଧରିକି ଯୋଉ ବର୍ଷା ହେଇଛି ଉପରମୁଣ୍ଡରେ, ତାର ପ୍ରଭାବ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ତ ଆପଣ ଯଦି ଦେଖିବେ, ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ଶୁଳିଆପଦା, ମୋରଡ଼ା ଏବଂ ବିଭିନ୍ନ ସ୍ଥାନରେ ଜଳସ୍ତର ବଢି, ଯେହେତୁ ବାଲେଶ୍ୱର ଜିଲ୍ଲା ହଉଛି ଡାଉନ ଅଞ୍ଚଳ, ତ ଉପରମୁଣ୍ଡରେ ବର୍ଷାର ପ୍ରଭାବ ବର୍ତ୍ତମାନ ବସ୍ତା ଅଞ୍ଚଳରେ ଦେଖିବାକୁ ମିଳିଛି। ଅନ୍ୟପଟେ ଆପଣ ଯଦି ଦେଖିବେ, ବୁଢାବଳଙ୍କର ନଦୀର ଯୋଉ ଜଳସ୍ତର ରହିଛି ତାହା ମଧ୍ୟ ଧୀରେ ଧୀରେ ଫୁଲିବା ଯୋଗୁଁ ବାଲେଶ୍ୱର ସଦର ସହିତ ଅନେକ ପଞ୍ଚାୟତ ପ୍ରଭାବିତ ହୋଇଛନ୍ତି। ବିଶେଷ କରିକି ଆପଣ ଦେଖିବେ, ସିନ୍ଧିଆ ସହିତ ବଡ ସିନ୍ଧିଆ, ବଇଁଚା, ତା ସହିତ ଆଖପାଖ ଅଞ୍ଚଳର ଅନେକ ଗାଁ ପ୍ରଭାବିତ ହୋଇଛନ୍ତି। ତାକୁ ନେଇକି ଜିଲ୍ଲାପାଳ ନିଜେ ବିଡିଓ ତହସିଲଦାରଙ୍କ ସହିତ ବର୍ତ୍ତମାନ ସମୟରେ ଆଲୋଚନା କରୁଛନ୍ତି ଏବଂ ବରିଷ୍ଠ ଆଇଏଏସ୍ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଯାହା ସୂଚନା ରହିଛି, ସେ ମଧ୍ୟ ଆଜି ବାଲେଶ୍ୱର ଗସ୍ତରେ ଆସି ଜିଲ୍ଲା ପ୍ରଶାସନ ସହିତ ଏକ ବୈଠକ ଆଲୋଚନା କରିବେ, କିଭଳି ଭାବେ ବନ୍ୟା ବିପନ୍ନଙ୍କ ନିକଟରେ ପ୍ରଶାସନ ପହଞ୍ଚି ପାରିବ ତାକୁ ନେଇକି। ଗତକାଲି ରାତିରେ ମଧ୍ୟ ଆମେ କହିପାରିବା ବାଲେଶ୍ୱର ବିଧାୟକ ଯିଏ ମାନସ ଦତ୍ତ ରହିଛନ୍ତି, ସିଏ ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚିଥିଲେ ଏବଂ ଯୋଉ ବନ୍ୟା ଅଞ୍ଚଳ ରହିଛି ସେଠାରେ ଯାଇ ଲୋକଙ୍କ ସହିତ ଆଲୋଚନା ଏବଂ ମ୍ୟୁନିସିପାଲିଟି ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ କି କିଭଳି ଭାବେ ଲୋକଙ୍କୁ ସାହାଯ୍ୟ ସହଯୋଗ କରାଯିବ ଏବଂ ତାଙ୍କୁ କିଭଳି ଭାବେ ଶୁଖିଲା ଖାଦ୍ୟ ଦିଆଯିବ ସେ ନେଇକି। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ସବୁ ଦିଗରୁ ପ୍ରଶାସନ ଯତ୍ନବାନ ରହିଛି ଏବଂ ଲୋକଙ୍କ ପାଖରେ କିଭଳି ଭାବେ ପ୍ରଶାସନ ପହଞ୍ଚି ପାରିବ ସେ ନେଇକି ମଧ୍ୟ ଆଲୋଚନା କରାଯାଇଛି। ତ ବର୍ତ୍ତମାନ ବିଶେଷ କରିକି ଆପଣ ଯଦି ଦେଖିବେ, ବାଲେଶ୍ୱରରେ ଯୋଉ ଡାଉନ ଲାଇନ ଗୁଡିକ ରହିଛି, ବିଶେଷ କରିକି ଆପଣ ଦେଖିବେ ଯଦି ବାଲେଶ୍ୱର ସଦର, ବସ୍ତା ସହିତ ଆଖପାଖ ପଞ୍ଚାୟତର କିଛି ଗାଁ ବର୍ତ୍ତମାନ ସମୟରେ ପାଣି ଘେରରେ ରହିଛି। ଲୋକମାନେ ବର୍ତ୍ତମାନ ସମୟରେ ଚିନ୍ତା ଦୁଇ ଗୁଣ ହେଇଯାଇଛି, ଯେହେତୁ ଜୀବନ ସହିତ ଜୀବିକା ବର୍ତ୍ତମାନ ସମୟରେ ପ୍ରଭାବିତ ହୋଇଛି। କିଭଳି ଭାବେ ପାଣି କମିବ, ତା ପରବର୍ତ୍ତୀ ସମୟରେ ସିଚୁଏସନ କଣ୍ଟ୍ରୋଲ ହବ, ତାକୁ ନେଇକି ବର୍ତ୍ତମାନ ଲୋକମାନେ ଚିନ୍ତାଗ୍ରସ୍ତ କରୁଛନ୍ତି।
ନିହାତି ଲୋକମାନେ ଚିନ୍ତାରେ ଅଛନ୍ତି ଏବଂ ଯଦି ବର୍ଷା ବଢ଼ିବ ତାହେଲେ ଅଧିକ ମାତ୍ରାରେ ସେମାନଙ୍କର ଦୁଃଖ ବଢ଼ିପାରେ। କିନ୍ତୁ ବର୍ଷା କମିବ ଏବଂ ପାଣି କମିବ ତା ଉପରେ ବର୍ତ୍ତମାନ ପ୍ରଶାସନ ମଧ୍ୟ ନଜର ରଖିଛି। ଅନ୍ୟପକ୍ଷରେ ସ୍ଥାନୀୟ ଲୋକମାନେ ଯେଉଁମାନେ ତଳି ଅଞ୍ଚଳରେ ଅଛନ୍ତି, ଯେଉଁମାନେ ପାଣି ଘେରରେ ଅଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା, ସେମାନଙ୍କ ପାଖରେ ସହଯୋଗର ହାତ ବଢ଼ାଇବା ନିହାତି ଭାବରେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ। ଧନ୍ୟବାଦ ପ୍ରସେନଜିତ, ଖବର ଉପରେ ନଜର ରଖିଥାନ୍ତୁ। ସେପଟେ ଲଗାଣ ବର୍ଷାରେ ବେହାଲ ଭଦ୍ରକ। ଗାଁରେ ପଶିଲା ବୈତରଣୀର ବନ୍ୟା ଜଳ। ଭଣ୍ଡାରୀପୋଖରୀ ମାଲଦାର ତଳି ଅଞ୍ଚଳରେ ବନ୍ୟା ପାଣି। କଣ୍ଟିଘାଇ ଏସ୍କେପ୍ ମଧ୍ୟରେ ପ୍ରବେଶ କରୁଛି ବନ୍ୟା ଜଳ। ପାଣି ଘେରରେ 9ଟି ପଞ୍ଚାୟତର 50,000 ଲୋକ ଅଛନ୍ତି। ଘରେ ପଶିଛି ପାଣି, ଜଳାର୍ଣ୍ଣବ ରହିଛି ଚାଷ ଜମି। ସ୍ଥିତି ଏମିତି ଭାବରେ କିଛି ନଜରକୁ ଆସିଛି। ଭଣ୍ଡାରୀପୋଖରୀ ମାଳଦା ଗାଁରେ ବନ୍ୟା ପାଣି ପଶିଛି। ଗାଁ ଭିତରେ ପାଣି ଚାଲୁଛି, ଲୋକମାନେ ଯିବା ଆସିବାରେ ହଇରାଣ ହେଉଛନ୍ତି। କଣ୍ଟିଘାଇ ଏସ୍କେପ୍ ମଧ୍ୟରେ ବନ୍ୟା ଜଳ ପ୍ରବେଶ କରୁଛି ଏବଂ 9ଟି ପଞ୍ଚାୟତର 50,000 ଲୋକ ପାଣି ଘେରରେ ଅଛନ୍ତି।
ବୈତରଣୀର ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେବା ଦ୍ୱାରା କଣ୍ଟିଘାଇ ଏସ୍କେପ୍ ମାଧ୍ୟମରେ ଏବଂ ବାଲିପୋଖରୀ ଏସ୍କେପ୍ ମାଧ୍ୟମରେ ବନ୍ୟା ଜଳ ପ୍ରବେଶ କରିଛି। ଭଣ୍ଡାରୀ ପୋଖରୀର 7-8ଟି ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ଅଛନ୍ତି। ଆମେ ବର୍ତ୍ତମାନ ଅଛୁ ସାନ ମାଳଦା ଗ୍ରାମରେ।
ବନ୍ୟା ଜଳ ବାଲିପୋଖରୀ ଏସ୍କେପ୍ ଏବଂ କଣ୍ଟି ଏସ୍କେପ୍ରେ ପ୍ରବାହିତ ହେବା ଦ୍ୱାରା ଭଣ୍ଡାରୀପୋଖରୀ ବ୍ଲକର 7ଟି ଏବଂ ମଞ୍ଜୁ ରୋଡ ପାଖରେ 2ଟି, ସମୁଦାୟ 9ଟି ପଞ୍ଚାୟତର ପାଖାପାଖି 50,000 ଲୋକ ଆଜି ବିପନ୍ନ ହେଇଛନ୍ତି। ଏଠି ମାଳଦା ପଞ୍ଚାୟତର ସାନ ମାଳଦାରେ ଆମେ ଅଛୁ। ଏଠି ଲୋକଙ୍କ ଘରେ ପାଣି ପଶିଯାଇଛି, ଚାଷ ଜମି ତ ଜଳାର୍ଣ୍ଣବ ହେଇଛି। ଏଠି ପ୍ରାୟ ସମସ୍ତଙ୍କ ଘରେ ପାଣି ପଶିଯାଇଛି। ଲୋକମାନେ ଗତକାଲି ଠାରୁ କିଛି ରୋଷେଇବାସ କରିପାରିନାହାନ୍ତି, ଖିଆପିଆ କରିନାହାନ୍ତି। ଗୋରୁ ଗାଈ ମାନେ ମଧ୍ୟ ବାହାରକୁ ବାହାରି ପାରୁନାହାନ୍ତି। ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ମାଳଦା ପଞ୍ଚାୟତର ଲୋକମାନେ ଅଛନ୍ତି।
ଆମେ ଘରେ ଶୋଇଥିଲୁ, ପାଣି ପଶିଗଲା, ତେଣୁ ବାହାରକୁ ପଳେଇନୁ, ବାହାରିକି ଗୋରୁ ଗାଈ ଫିଟେଇ ଦେଇଛୁ ଏବଂ ଆମେ ପଦାରେ ଅଛୁ ବର୍ତ୍ତମାନ ପାଇଁ। ଆଉ ହଁ।
ପଦାରେ ଅଛନ୍ତି। ରାତି 3ଟା ବେଳୁ ପାଣି ଆସିଲା?
ରାତି 3ଟାରୁ।
ଆଚ୍ଛା, ଜିଲ୍ଲା ପ୍ରଶାସନ ପକ୍ଷରୁ ଆପଣଙ୍କର ଗୋରୁ ଗାଈ
କିଛି ଇଏ ନାହିଁ। କାଲି ଖାଲି ମାଇକରେ ଆଲାଉନ୍ସ କରିଥିଲେ, ଆମେ ଖାଲି ଯାହା ସେଇଆ ଶୁଣିଥିଲୁ। ଆଉ ଆଜି ଆଉ କିଛି ଆସିନାହାନ୍ତି କି କୋଉମାନେ ଆମ କତିକି
ଏପର୍ଯ୍ୟନ୍ତ ପ୍ରଶାସନ ଦେଖା ହିଁ ନାହିଁ ଏଠି।
ଆଚ୍ଛା।
କେହି ବି ନାହାନ୍ତି ଏଠି। ଗାଁରେ କେତେ କଣ ହେଲାଣି କଣ ନାହିଁ, କିନ୍ତୁ ଏପର୍ଯ୍ୟନ୍ତ କେହି ଗୋଟେ ଆସି ପହଞ୍ଚି ନାହାନ୍ତି ଆମ ପାଖରେ।
ଆଚ୍ଛା, କ'ଣ କହିବେ ଯୋଉ ବର୍ତ୍ତମାନ ଯୋଉ ବନ୍ୟା ଜଳ ଦ୍ରୁତ ଗତିରେ ବର୍ତ୍ତମାନ ବି ସୁଦ୍ଧା ମାଡ଼ି ଚାଲିଛି, ସେ ସମ୍ପର୍କରେ କ'ଣ କହିବେ?
ବର୍ତ୍ତମାନ ଆମର ସମଗ୍ର ମାଳଦା ପଞ୍ଚାୟତ ଜଳବନ୍ଦୀ ଘେରରେ ଅଛି। ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରୁ ବାହାରିଲା ବେଳକୁ ଛାତିଏ, କେଉଁଠି ମଣିଷ ପାଣି, ଯେଉଁଟା ମଣିଷ ବି ବାହାରିଲେ ବୁଡ଼ିଯିବେ, ସେଇ ପରିସ୍ଥିତିରେ ଅଛି। ସରକାରଙ୍କ ତରଫରୁ ଯେଉଁ ଅଫିସରମାନଙ୍କୁ ଆଲର୍ଟ କରାହେଇଛି, କିଛି କିଛି ମାତ୍ରାରେ ଅଛନ୍ତି, ଆଉ ଅନ୍ୟମାନେ ଆସିନାହାନ୍ତି। ଆମେ ବି ଯୋଗାଯୋଗ ବି କରୁଥିଲୁ ଯେଉଁମାନେ ସବୁ ଦାୟିତ୍ୱରେ ଅଛନ୍ତି।
ଯୋଉ ଲୋକମାନେ ବର୍ତ୍ତମାନ ଅଭିଯୋଗ କରୁଥିଲେ, ବର୍ତ୍ତମାନ ସୁଦ୍ଧା କୌଣସି ଗୋଖାଦ୍ୟ ହଉ କି କିଛି ବର୍ତ୍ତମାନ ସୁଦ୍ଧା ଲୋକଙ୍କ କତିରେ ପହଞ୍ଚି ନାହିଁ, ସେ ସମ୍ପର୍କରେ କ'ଣ କହିବେ?
ଖାଦ୍ୟ ସେଟା ସତ କଥା, ଖାଦ୍ୟ ପହଞ୍ଚି ନାହିଁ, ଗୋଖାଦ୍ୟ କି ଶୁଖିଲା ଖାଦ୍ୟ। ତ ଆମେ ପ୍ରଶାସନ ସହିତ ଯୋଗାଯୋଗରେ ଅଛୁ, ସେମାନେ ଖୁବ୍ ଶୀଘ୍ର ଆଣିକି ପହଞ୍ଚେଇ ଦେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେଣି ଏବଂ
ଆଚ୍ଛା, କ'ଣ କହିବେ, ଏଇ ଯୋଉ ପାଣି ଆପଣଙ୍କର କେତେବେଳେ ପାଣି ଆସିଲା ଏବଂ କ'ଣ କହିବେ ସେ ସମ୍ପର୍କରେ?
ରାତି 3ଟାରୁ ପାଣି ଆସିଲାଣି, ଆମେ ବାହାରିକି ପଳେଇଲୁ।
ରାତି 3ଟାରୁ?
3ଟାରୁ ଆସିଲାଣି, ଘରେ ବାହାରି ପଳେଇଲୁ, ଗୋରୁ ଗାଈ ସାଙ୍ଗେ ସାଙ୍ଗେ ଫିଟେଇ ଦେଲୁ। ଆମେ ଏବେ ଗୋରୁ ଗାଈ ବନ୍ଧରେ ଅଛନ୍ତି, ଆମେ ଘରେ ଏପଟ ସେପଟ ହଉଛୁ, ଜିନିଷ ଦରମ କିଛି ରଖିଥିନୁ, ଆଉ କିଛି ଆବାସ ପତ୍ର ଅଛି, ଉଠା ଉଠି କରିମୁ।
ନେଇକି ଯାଉଛନ୍ତି ଯୋଉ?
ଆଜ୍ଞା।